ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଥରେ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଅଷ୍ଟମ ଥର ପାଇଁ ସେ ଦଳର ମଙ୍ଗ ଧରିବେ। ଆଜି ଦଳୀୟ ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ନବୀନ। ତେଣୁ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ 26 ତାରିଖରେ ସେ ବିଧିବଦ୍ଧ ଭାବରେ ସଭାପତି ଦାୟିତ୍ୱ ଗ୍ରହଣ କରିବେ। ଏଥିପାଇଁ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ରାଜ୍ୟ ପରିଷଦ ସଭ୍ୟ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପୁଣି ଥରେ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ। ତେଣୁ ଏବେ କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ଦଳୀୟ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ନବୀନ। ସେ ଦୁଇ ସେଟ୍ର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପ୍ରସ୍ତାବକ ରହିଥିଲେ 10 ଜଣ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ପ୍ରମୀଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସଙ୍କ ସମେତ ମୋଟ 10 ଜଣ ରହିଛନ୍ତି ପ୍ରସ୍ତାବକ। ସୋମବାର ଦିନ ପ୍ରାର୍ଥୀପତ୍ର ଯାଞ୍ଚ ପରେ 25 ତାରିଖ ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ହେଲେ ନବୀନ ଏକମାତ୍ର ପ୍ରାର୍ଥୀ ଥିବାରୁ 26 ତାରିଖରେ ବିଜେଡି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଅଷ୍ଟମ ଥର ପାଇଁ ସଭାପତି ଭାର ଗ୍ରହଣ କରିବେ ନବୀନ ପଟ୍ଟନାୟକ। ସେପଟେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ। ବିଜେଡିର ଏହି ଚୂଡ଼ାନ୍ତ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 355 ଜଣ ରାଜ୍ୟ ପରିଷଦ ସଦସ୍ୟ।
ରାଜ୍ୟ କାର୍ଯ୍ୟକାରିଣୀ ଯେଉଁ ଗଠିତ ହେଲା, ନମିନେଟେଡ୍ ହେଲା, ତା ଦେହରୁ ଆଜି ରାଜ୍ୟ ପରିଷଦ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଏବଂ ଆଜି ନମିନେସନ୍ ହେଲା। ଆସନ୍ତାକାଲି ତାକୁ ଆମେ ସ୍କ୍ରୁଟିନି କରିବୁ। ପରଦିନ ସମୟ ଅଛି ୱିଡ୍ରଲ୍ ପାଇଁ ଏବଂ 26 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ଡକା ହେବ ଏବଂ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ଉଭୟ ଡକା ହେବ ଏବଂ ସେ ଜାଗାରେ ଯାହା ଆଜିର ଫଳାଫଳ ହେଲା ସେଟା ଘୋଷଣା କରାଯିବ 26 ତାରିଖ ସକାଳେ।
26 ତାରିଖରେ ଦଳର ସଭାପତି ଭାବେ ନବୀନ ଦାୟିତ୍ୱ ଗ୍ରହଣ କରୁଥିବାରୁ ବିଜେଡି କାର୍ଯ୍ୟାଳୟରେ ହେବ ବିରାଟ ଆୟୋଜନ। ଲଗାତାର ଅଷ୍ଟମ ଥର ପାଇଁ ସଭାପତି ପଦ ଅଳଙ୍କୃତ କରିବାକୁ ଯାଉଥିବାରୁ ନବୀନଙ୍କ ଆଗରେ ରହିବ ବଡ଼ ଆହ୍ୱାନ। ବିଜେଡି ଲଗାତାର ଭାବେ ପଞ୍ଚମ ଥର ପାଇଁ ସରକାରକୁ ଆସିଥିବାରୁ ସାଧାରଣ ଲୋକଙ୍କ ସହ କର୍ମୀଙ୍କ ଆଶା ବି ଢେର ବଢ଼ିଛି। ତେଣୁ ସରକାର ସହିତ ଦଳକୁ ଆଗକୁ ବଢ଼ାଇବା ନବୀନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଏହା ସହ ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳକୁ ଅଧିକ ସଂଗଠିତ କରିବା ସହ ଲୋକଙ୍କ ନିକଟତର ହେବା ତାଙ୍କ ପାଇଁ ହେବ ପ୍ରମୁଖ ଲକ୍ଷ୍ୟ। ଏହା ବାଦ ନବୀନ ଦାୟିତ୍ୱ ନେବା ପରେ ଦଳର ଛାମୁଆ ସଂଗଠନ, ଯୁବ, ମହିଳା ଓ ଛାତ୍ର ସଂଗଠନର ମଧ୍ୟ ନବକଳେବର ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନ ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରତିପାଦିତ କରିଥିବାରୁ ତାଙ୍କ ଉପରେ ଦଳ ସମ୍ପୂର୍ଣ୍ଣ ଆସ୍ଥା ଥିବା କହିଛନ୍ତି ଦଳୀୟ ନେତା।
ଯେତେ ଦିନ ତକ ନବୀନ ପଟ୍ଟନାୟକ ଜି ଅଛନ୍ତି ଆମର ଗହଣରେ ଆଉ ସଭାପତିତ୍ୱ କରୁଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି ବିଜୁ ଜନତା ଦଳରେ, ଆମେ ସବୁଦିନ ଜିତିକରି ଆସ୍ମା। ଆପଣ ଦେଖନ୍ତୁ, ତାଙ୍କର ଫିଫ୍ଥ ଟର୍ମ ହେଇଗଲାଣି ଆଉ କେତେ କେତେ ସିଟ୍ ଧରିକରି ଆସୁଛନ୍ତି। ଲୋକେ ତାଙ୍କୁ ଭଲ ପାଉଛନ୍ତି। He has got direct contact with the people.
ତାଙ୍କ ନେତୃତ୍ୱ ଜନସାଧାରଣଙ୍କ ପାଖରେ ଏତେ ଗ୍ରହଣୀୟ ହେଇଛି, ତାଙ୍କର ଲୋକପ୍ରିୟତା ତ ପୁଣି ଆମେ ତାଙ୍କ ଉପରେ ଭରସା ବିଜୁ ଜନତା ଦଳ ରଖିବ, ଆମେ ସେ ଆଶା ରଖୁଛୁ ଏ ନିର୍ବାଚନରେ ଏବଂ ଆଗାମୀ ଦିନ ପାଇଁ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ।
26 ତାରିଖ ଦିନ ଆନୁଷ୍ଠାନିକ ଭାବରେ ରାଜ୍ୟ ପରିଷଦର ସମସ୍ତ ସଦସ୍ୟ ଏବଂ ଏକ୍ଜିକ୍ୟୁଟିଭ୍ କମିଟିର ସମସ୍ତ ସଦସ୍ୟ ଏବଂ ମାନ୍ୟବର ଦଳର ସଭାପତିଙ୍କର ଘୋଷଣା ପରେ, ତାପରେ ଦଳର ସଭାପତି ଦଳର ସଂଗଠନକୁ ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରିବା ପାଇଁ କାର୍ଯ୍ୟକ୍ରମ ଘୋଷଣା କରିବେ।
ଡିସେମ୍ବର 27ରୁ ପାଞ୍ଚଟି ପର୍ଯ୍ୟାୟରେ ବିଜେଡିର ସାଂଗଠନିକ ନିର୍ବାଚନ କରାଯାଇଥିବା ବେଳେ 26 ତାରିଖରେ ଶେଷ ହେବ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ, ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ସ୍ତରରେ, ତୃତୀୟ ପର୍ଯ୍ୟାୟରେ ଜିଲ୍ଲା କମିଟି ସଭାପତି, ଚତୁର୍ଥ ପର୍ଯ୍ୟାୟରେ ଜିଲ୍ଲା ସଭାପତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ରାଜ୍ୟ ସଭାପତି ପାଇଁ ନିର୍ବାଚନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।